ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ନରି ପଣ୍ଡାଙ୍କ ଝିଅ ନିହାନି। ସେ କହିଛନ୍ତି, ତାଙ୍କ ବାପାଙ୍କୁ ଅଯଥା ବଦନାମ କରାଯାଉଛି। କିଛି ବ୍ୟକ୍ତି କିଛି ନ ଜାଣି ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ଜଣେ ଯାତ୍ରା କଳାକାର ଜୀବନରେ ଅନେକ ଦୁଃଖ ଥାଏ, ତାହା ଜଣେ ଦର୍ଶକ ବା ଅନ୍ୟ କେହି ଜାଣିବା ଜରୁରୀ। ଜଣେ ମଣିଷ ଜୀବନ ସାରା ରାତି ଅନିଦ୍ରା ହୋଇ ଦର୍ଶକଙ୍କୁ ଖୁସି କରାଏ, ତାହା ସମସ୍ତେ ଜାଣିବା ଜରୁରୀ। ନରି ପଣ୍ଡା ଯାତ୍ରା ଜଗତରେ ବର୍ଷ ବର୍ଷ ଧରି କାମ କରିଛନ୍ତି। ଏହା ତାଙ୍କର କଳା ଓ ଦର୍ଶକଙ୍କ ପ୍ରତି ଭଲ ପାଇବା। ସେ କେବେ ବି ଭୁଲ କରିନାହାନ୍ତି ବୋଲି ତାଙ୍କ ଝିଅ କହିଛନ୍ତି। ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତୁଳସୀ ମାଲିକଙ୍କ ମଧ୍ୟରେ ବିବାଦ ଭିତରେ ମୁହଁ ଖୋଲିଛନ୍ତି ନରୀଙ୍କ ଝିଅ ନିହାନି ଏବଂ ସେ ବାପାଙ୍କ ସଂଘର୍ଷମୟ କାହାଣୀ ସିଧାସଳଖ ସୋସିଆଲ ମିଡିଆରେ କହିଛନ୍ତି। ତାଙ୍କ ପାଇଁ ମୁହଁ ଖୋଲିଛନ୍ତି ବାପାଙ୍କ ପାଇଁ ଏବଂ ବୟାନ କରିଛନ୍ତି କି ତାଙ୍କ ବାପାଙ୍କୁ ଅଯଥା ବଦନାମ କରାଯାଉଛି। ଯିଏ ରାତି ଅନିଦ୍ରା ରହି ଲୋକଙ୍କୁ ହସାଉଛି, ତାଙ୍କ ପାଇଁ ଏମିତି ମନ୍ତବ୍ୟ ନ ଦେବା ପାଇଁ ଅପିଲ ସେ କରିଛନ୍ତି।
ସମସ୍ତେ ଆକ୍ଟର ଆଡଭାନ୍ସ ନେଇଥାନ୍ତି କିଛି ପଇସା, ଦେନ୍ ତାଙ୍କ ପରେ ଜୁନରୁ ଯେବେ ଆମର ଷ୍ଟାର୍ଟ ହୁଏ, ଦେନ୍ ତାପରେ ପେମେଣ୍ଟ ସବୁ କ୍ଲିୟର ହେଇକି ଆସେ। First thing. Second thing, ନରି ପଣ୍ଡା 30 ବର୍ଷ ହେଇଗଲା ଯାତ୍ରା ଜଗତରେ କାମ କରୁଛି। 30 ବର୍ଷରେ ଯଦି ଗୋଟେ ଲୋକ 10ରୁ 12 ଲକ୍ଷ ଟଙ୍କା ବା 18 ଲକ୍ଷ ଟଙ୍କା ଯଦି ଜଣେ ମାଗୁଛି, ସେଟା କଣ ଭୁଲ? ବଡ ବଡ ଲାଇଟ୍ସ ଲାଗିଛି, ସାଉଣ୍ଡସ୍ ଲାଗିଛି। ଗୋଟେ ମଣିଷ ରାତି 1ରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ ଯୋଉ ନାଟକ କରୁଛନ୍ତି, ଇଜି? ଆପଣ ଗୋଟେ ଘଣ୍ଟାକୁ ହାଲୋଜେନ ଲାଇଟ୍ ତଳେ ଛିଡା ହେଇପାରିବେ? କେତେ କଷ୍ଟରେ ଅଛନ୍ତି, ତ ତାଙ୍କ ପ୍ରାପ୍ୟ ସେ ମାଗି ପାରିବେନି? ବଟ୍ ଯଦି ଏଇ ମୋମେଣ୍ଟରେ ଆପଣ ଏମିତି ସବୁ କମେଣ୍ଟସ ଲେଖିବେ, ଇଏ ଜଣେ ପଇସା ନେଇକି, ସେ ତ ମନା କରୁନି ସେ ପଇସା ନେଇନାହାନ୍ତି ବୋଲି। ସେ କହୁଛନ୍ତି ମୁଁ ପଇସା ନେଇଛି, ଏକ୍ଜାକ୍ଟ ପଇସା ମୁଁ ନେଇଛି ଆଉ ଏକ୍ଜାକ୍ଟ ପଇସା ମୁଁ ଫେରେଇବି କି କଣ। ମାଲିକ ମାଲିକ, କଳାକାର କଳାକାରଙ୍କ ଭିତରେ ଏଇଟା କଥା। ସେ ତ ମନା କରୁନାହାନ୍ତି, ସେଟା ଠକି ନାହାନ୍ତି। ପ୍ଲିଜ ଦୟା କରିକି ଆପଣମାନଙ୍କୁ ହାତ ଯୋଡୁଛି, ଆପଣ ସବୁ ବୁଝନ୍ତୁ, ଜାଣନ୍ତୁ, ଦେନ୍ କମେଣ୍ଟସ କରନ୍ତୁ। କମେଣ୍ଟ କରିବା ବହୁତ ଇଜି।
ରାଜ୍ୟର।